କୌଣସି ଜିନିଷକୁ ଗୋଟେ ଜାଗାରେ ଦେଖାଯାଏନି। ତମେ କେବଳ ଜାତକଟା ଦେଖିଦେଲେ ହୁଏନି ନା। ତମ ଜାତକରେ ଚତୁର୍ଥ ସ୍ଥାନ ହଉଛି ଭୂମି, ଭବନ, ବାହନ। ତମର ଲଗ୍ନଟା ହଉଛି ତମ ଶରୀର ବା ପର୍ସନାଲିଟି ବା ବ୍ୟକ୍ତିତ୍ୱ। ତମ ଘରଟା କେମିତିଆ, କେମିତି କହିବି? ଧରାଯାଉ ତମେ ସିଂହ ରାଶି କିମ୍ବା ମୀନ ଲଗ୍ନ କି ମକର, ଯାହା ବି। ତମ ଘରକୁ ମୁଁ ତମ ତ ଯିବିନି ଭୁବନେଶ୍ୱର, କଟକ। ମୁଁ ଦିନକୁ 50,000 ଲସ୍ କରିକି ଯିବି କି? ମୁଁ ଏଇଠୁ ପଶିକି ସେ ଘରେ ଦେଖିବି ଯେ ଚତୁର୍ଥ ସ୍ଥାନରେ ବସିଛି କି, ଚତୁର୍ଥକୁ ଦେଖୁଛି କହି, କୋଉ ନକ୍ଷତ୍ର ପଦ ଅଛି, ସେ ଜାଗାର ଭାବବଳ କେତେ, ଇତ୍ୟାଦି ଇତ୍ୟାଦି। ତାର D4 ଚାର୍ଟର ଅବସ୍ଥା କ'ଣ ଅଛି, ନବାଂଶର ଅବସ୍ଥା କ'ଣ ଅଛି, ଷଡ଼ବଳରେ କ'ଣ ଅଛି, ଅଷ୍ଟକ ବର୍ଗରେ କ'ଣ ଅଛି, ସବୁ ନିର୍ଣ୍ଣୟ କରିକି ଦେଖିବି ଯେ ଘରଟାର ଅବସ୍ଥାଟା ଏଇଆ। ସେଇ ଯୋଉ 4 ନମ୍ବରଟାକୁ ମୁଁ ବର୍ତ୍ତମାନ ଲଗ୍ନ କୁଣ୍ଡଳୀ ବନେଇଦେବି। ମୁଁ ଜାତକଟା 4 ନମ୍ବର ଦେଖିବି, ତମର ଲଗ୍ନରୁ ଦେଖିବିନି, ତମ ରାଶିରୁ ଦେଖିବିନି। ସେଇଠୁ ବସିକି କୋଉଠି କିଏ କ'ଣ କରୁଛନ୍ତି ସେଠୁ ହିସାବ କରିକି।
ଘର ଯାହା ନାଁରେ ଥିବ ତାଙ୍କରି ଜାତକ।
ଯାହାର ଜାତକ। ଏଇଟା ମୋ ଘର, ମୋର ଡେସ୍ ରାଶି, ମୋ ରୁମଟା କୋଉଠି ଅଛି, ମୋ ବୋପା ମୋ ଜାତକରେ କୋଉଠି ବସିଛି, ସୂର୍ଯ୍ୟ ଏବଂ ନବମାଧିପତି, ମୋ ବୋପା ଠିକ ସେଇ ଡାଇରେକ୍ସନରେ ବସିଛି। ସବୁ ଆଷ୍ଟ୍ରୋବାସ୍ତୁର ଗୁଡ଼ ରହସ୍ୟ। ସେଠୁ ତ କହିବ ଆଉ।
ମୋ ଜାତକରୁ ବି ଜାଣି ହବ।
ହଁ, ଏଇଥିରୁ ଏଇଟା ଭୁଲ ଅଛି ନା। ତମ ଜାତକ ଏଲାଉ କରୁଛି ଏମିତି ରହିବା ପାଇଁ, କିନ୍ତୁ ତମେ ରହୁଛ ଏମିତି ଓଲଟା। ତମ ଜୀବନରେ ଉନ୍ନତି ପସିବଲ ଅଟେ। ବାସ୍ତୁ ଗୋଟେ ଏନର୍ଜି। ପ୍ରତ୍ୟେକ ଘରେ ଯୋଉ ବାସ୍ତୁ ଅଛି, ଦିଗ କେତେଟା? 10ଟା। ବୁଝିପାରୁଛ? ମତେ ବତା, କୋଉ ଲୋକଟା ତାର ଘରର ଦିଗପାଳ ପ୍ରତି ଦିନ ହଉ କି ମାସରେ ଥରେ ଦିଗପାଳ ମାନଙ୍କୁ ଶାନ୍ତି ପୂଜା କରେ? କୋଉ ଦିଗରୁ ପ୍ରୋବ୍ଲେମଟା ଅଛି, କୋଉ ଦିଗରେ? ଦେଖ, ଗୋଟେ ଆମ ଘରଟା ଯାହା ସ୍ୱସ୍ତିକ ଚିହ୍ନ ଦେଖିଛ? ସ୍ୱସ୍ତି ଚିହ୍ନ, ସେ ସ୍ୱସ୍ତିକ ଚିହ୍ନ ଭଳିଆ ଥାଏ। ଗୋଟେ କାମ କଲୁ, ମୋର ଯୋଉ ଟେବୁଲ ଅଛି, ସେ ଟେବୁଲ ତଳେ ଗୋଟେ ତଳେ ବ୍ୟାନରଟା ପଡ଼ିଛି, ନେଇକି ଆସିବ। ଏ ଦେଖ, ଆମ ଘରର ସେଣ୍ଟର, କେନ୍ଦ୍ର ଗୋଟେ ସ୍ୱାସ୍ତିକ ଦେଖାଯାଉଛି। ମୋବାଇଲଟା ଓଲଟା ଅଛି, ତେଣୁ ଓଲଟା ଦେଖାଯିବ। ଏଇ ଯୋଉ ସ୍ୱାସ୍ତିକ ଚିହ୍ନଟା, ଆମ ଘରର ସେଣ୍ଟରରୁ ଏନର୍ଜିଟା ଏଇଭଳିଆ ମୁଭମେଣ୍ଟ କରେ। ଯଦି ତମେ ଭୁଲ ଜାଗାରେ ଗେଟ୍ଟା ଖୋଲିଛ, ଘରୁ ଖର୍ଚ୍ଚ ସିନା ଆସିବ, ଘରକୁ ପଇସା ଆସିବ ଗଲା। ତୃତୀୟ ହେଲା, ଏଇଠି ଯୋଉ 16 ଡିରେକ୍ସନ ଅଛି, କୋଉ ଦିଗରେ କୋଉ ଦେବତା ରହିଲେ ଏବଂ ସେ ଦେବତା, ସେଗୁଡ଼ା ସବୁ ନକ୍ଷତ୍ର ଦେବତା। ଯେମିତି ତମ ଜାତକ, ଆମେ ଓଡ଼ିଆରେ ଯୋଉ ଜାତକ ଦେଖୁଛେ, କେମିତି ଜାତକ ଦେଖୁଛେ? 12ଟା କୋଠି ବନଉଛେ, 12ଟା ରାଶି ବନଉଛେ। ଏଠି ଗଣିଲ, କେତେଟା କୋଠି ବାହାରିଲା, କେତେଟା ଘର ବାହାରିଲା ଦେଖିଲେ। ମୁଖ୍ୟ ମୁଖ୍ୟ ଘର ଦେଖ, 12ଟା ବାହାରିଲା। 1, 2, 3, 4, ୟାକୁ ଦି ଭାଗ କରା, ୟାକୁ ଦି ଭାଗ କଲା, 12ଟା ବାହାରିଲା। ଆଚ୍ଛା, ସବ୍ ଡିରେକ୍ସନ ପୁଣି ବାହାରିଲା। ତ ମୁଖ୍ୟ ହେଲା 12ଟା ଡିରେକ୍ସନ। ତମ ଜାତକ ଯାହା, ଏଇ ଘରର ବାସ୍ତୁଟା ସେଇଆ। ଯୋଉଠି ଯୋଉ ରାଶି ଅଛି ବସେଇ ଦିଅ। ପୂର୍ବ ଦିଗକୁ ମେଷ ରାଶିକୁ ବସେଇ ଦିଅ, ପଶ୍ଚିମ ଦିଗକୁ ତୁଳାକୁ ବସେଇ ଦିଅ, ଦକ୍ଷିଣ ଦିଗକୁ ମକରକୁ ବସେଇ ଦିଅ, ଦକ୍ଷିଣକୁ କର୍କକୁ ବସା, ଉତ୍ତରକୁ ମକରକୁ ବସେଇ ଦିଅ, ବାହାରିଗଲା। ସେଇଠୁ ପଳା ତମ ଭୂମି ଭବନ ବାହନକୁ। ଯଦି ଏଇ ଡାଇରେକ୍ସନରେ ତମ ଜୀବନରେ ସମସ୍ୟାଟା ଆସୁଛି, ତମର ଯଦି ଘର ଧରାଯାଉ ନର୍ଥ ଫେସିଂ, ତ N3 N4ରେ ତମର ରହିବା କଥା ମୁଖ୍ୟ ଦରୱାଜା। ଯଦି ତମେ ସାଉଥକୁ ଗଲ, ତ ସାଉଥରେ ବି ରାଇଟ୍ N3 S3 S4 କୁ ଚାଲ। କିନ୍ତୁ ନାଇଁ, ତମେ ଜାଣିନ ବାହାର କରିବା ପାଇଁ ଏକ୍ଜାକ୍ଟ ଡିଗ୍ରୀ ଆଙ୍ଗେଲ ଧରିକି କେତେ ଡିଗ୍ରୀରେ ମୁଁ ବାହାର କରିବିଟା ଜାଣିନ। ମତେ ବତା, ତମ ଜୀବନରେ କେବେ ବି ଉନ୍ନତି ହେଇପାରିବ? ଲକ୍ଷ୍ୟ ଅର୍ଜିଲେ ପକ୍ଷେ ଯିବ ନାହିଁ। ଯୋଉ ଭିଖାରୀକୁ ସେଇ ଭିଖାରୀ ଥିବ, କେହି ରକ୍ଷା କରିପାରିବେ ନାହିଁ। କାହିଁକି ନା ତମେ ପ୍ରକୃତିର ବିରୋଧ ଯାଇକି କେତେବେଳେ ଜିତି ପାରିବ କି? ନେଚର ତମକୁ ଦଉଛି ଆଉ ତମେ ଗେଟ୍ ଖୋଲିଛ, ନେଚର ଯୋଉଠୁ ସିଏ ନବ। କୋଉ ଡିଗ୍ରୀ ଡାଇରେକ୍ସନରେ ନେଚର ନବ ଆଉ କୋଉ ଡାଇରେକ୍ସନରେ ନେଚର ଦବ। ଏବେ ତମେ ଯଦି ଏଇ ଯୋଉ ଦେଖିବ, ଏଠି ଦେଖ, ଡିଫରେଣ୍ଟ ଡିଗ୍ରୀ ଲେଖା ହେଇଛି। ଯୁଆଡେ ଯୁଆଡେ ମୁଡ଼ିବି, 38 ଡିଗ୍ରୀ ନର୍ଥ ଅଛି ନା?
ନର୍ଥ ଇଷ୍ଟ 40 ଡିଗ୍ରୀ। ତ ଏକ୍ଜାକ୍ଟ ନର୍ଥରୁ ମୋର ଗେଟ୍ର ଦରୱାଜାଟା କେତେ ଡିଗ୍ରୀ ହେଲେ ମୁଁ N3 N4 ପାଇବି କି S3 S4 ପାଇବି, ବୁଝିହେଉଛି? ତ ମତେ ସିଆଡ଼ୁ ପଇସା ଆସିବ। ମୋର ଯଦି ନାହିଁ, ପଇସା ଆସିବା ଜାଗାର ଗେଟ୍ ନାହିଁ, ସେଇଟା ବନ୍ଦ ଅଛି। ଖର୍ଚ୍ଚ ହେବା ବାଲା ଜାଗା ଯୋଉଠୁ ପଇସା ଖର୍ଚ୍ଚ ହୁଏ, ଯେମିତି ଆମର ଜାତକରେ ଆମେ କଣ କହୁଛେ, 12th house, ଦ୍ୱାଦଶ ସ୍ଥାନ। ତମ ଲଗ୍ନରୁ ଚନ୍ଦ୍ରରୁ ଦ୍ୱାଦଶରେ ଯେତେବେଳେ ତମର ଘର ବା ସେଠି ଯୋଉ ଗ୍ରହ ବା ସେ ଘରର ମାଲିକ କଣ କରିବ, ଏକ୍ସପେଣ୍ଡିଚର, ଖର୍ଚ୍ଚ କରିବ। ସିଏ କେବେ ତା ଦଶା ଅନ୍ତ ଆସିଲେ ପଇସାଟା ରଖିଦବ, ଲକ୍ଷେ ରଖିଥା ନା, କେଡେ ରାହୁ ଏକାଦଶରେ ଥାଉ, ଶନି ଏକାଦଶରେ ପଇସା ଦେଖା, ଯୋଉଦିନ ଦ୍ୱାଦଶାଧିପତିର ମହାଦଶା ଆସିବ ଚାଲିଲା ଖର୍ଚ୍ଚ। ଆଉ ସେଇ ସମୟରେ ତମ ଜାଗାର ଏଣ୍ଟ୍ରାନ୍ସଟା ଜାଣି ବୁଝିକି ବଢିଆ ଏକଦମ ବାୟବ କୋଣରେ ରଖିଦେଇଥା, ବୁଝିହେଉଛି? ନର୍ଥ ୱେଷ୍ଟ 8 7ରେ ରଖିଦେଇଥା। ଖର୍ଚ୍ଚ ରାତି 12ଟାରେ କାର କରିକି ଯିବ ନା ହସ୍ପିଟାଲ, ବୁଝିହେଉଛି? କେତେ ବେଲା 1.5 ଲକ୍ଷ, 1.5 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଡକ୍ଟର ଖାଇରେ ରୋକି ପାରିବନି। ଗୋଟେ ସିମ୍ପଲ ଆଉଟ ଗେଟ୍, କଣ କହିଲି, ଯୋଉ ସ୍ୱସ୍ତିକ ଚକ୍ରଟା ବୁଲୁଛି ସେ ଛାଡ଼ିବନି। ଏନର୍ଜି ଇନ୍ କରିବା ଜାଗାରେ ଏନର୍ଜି ଆଉଟ କରୁଛି। ତେଣୁ ଜୀବନଟା ସାରା କାନ୍ଦେ, ପାଟି କର, ଜ୍ୟୋତିଷ ପାଖକୁ ଯା, ତାନ୍ତ୍ରିକ ପାଖକୁ ଯା, ତାବିଜ ପିନ୍ଧ, ଘରେ ଆଣିକି ଜଡିବୁଟି ବାନ୍ଧେ, ବଗଳାମୁଖୀ ତଗଳାମୁଖୀ, କାଳୀମାତା, ନୃସିଂହ ଭଗବାନ ସବୁ ଗାଡ଼ି ଦେ ନା, ସବୁ କରିଦେ, ହବା ବାଲା ନାହିଁ।
ଯୋଉମାନଙ୍କର ଧର ଭୁଲ ହେଇଯାଇଥିବ ସେ ସଂଶୋଧନ କେମିତି ହବ?
କେବେ ଦୁନିଆରେ ଭୁଲ ରହି ତ ମାଡ଼ ନା, ଠିକ ର କୋଉଠି ମାଡ଼? ଶନି ସାଢେ ସାତିରେ କାହାକୁ ବାଡେଇଲା? ତମକୁ ବାଡେଇଲା। କାହିଁ ବାଡେଇଲା? ଠିକ କରିଥିଲା ବୋଲି ବାଡେଇଲା? କଣ ପାଇଁ ବାଡେଇଲା? ଭୁଲ କରିଥିଲା ବୋଲି ନା। ସ୍କୁଲରେ ମାଷ୍ଟର କାହିଁ ମାଡେ? ଠିକ କରୁଥିଲା, ଏଇ ଯାଉ କରେକ୍ଟ ମ୍ୟାଥମେଟିକ କରିଛୁ, ଆ ଦି ବାଡି ଦେବି, ଭୁଲ କରିଛ ବୋଲି ନା।